बोलो भाई प्रेम से। बोलो श्री रामचंद्र की। ପ୍ରେମାନନ୍ଦ ନିତାଇ ଗୌର। ହରି ବୋଲ, ମନ ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର। ହରି ବୋଲ, ମନ ହରି ବୋଲ। ଭରତ ବାବୁ, ଭକ୍ତ ଲକ୍ଷ୍ମଣରେ କହେ, ଏ ହେଉଛି ଶୁଭ ରଜନୀ, ଶୁଭର ଦିବସ, ଜଙ୍ଘାଲିଙ୍ଗ ଉପଲକ୍ଷେ ରିଙ୍ଗରେ ଗ୍ରାମ ପୁର ବାବୁ ଦୁଇଟି ରଙ୍ଗୀନ କୀର୍ତ୍ତନ କାର୍ଯ୍ୟକ୍ରମ ଦୁଇଟି ଦଳ ଉପସ୍ଥିତ ଅଛନ୍ତି। ତାକୁ ଆଖି ଆଗରେ ରଖିବେ ଆମ ଗନ୍ତବ୍ୟ ପଥରେ ଆଗମନ। ଅନେକ ଆଲୋଚନା ସମାଲୋଚନା ଅଛି ରେ ବାବୁ। ଭକ୍ତ କହେ ଲେକିନ ରଙ୍ଗୀନ କୀର୍ତ୍ତନ କେ ରଙ୍ଗୀନ କୀର୍ତ୍ତନ ଲେଖିଲା କଥା। ପହଲାରୁ ଯଦି ଗଡ଼ବଡ଼ ହେଲା, ଫିଲ୍ମ ଶେଷ ହୁଏ। ଭକ୍ତ କାଁ ବୋଲିছে? ପ୍ରେମାନନ୍ଦ ଆମର ଭାଇମାନେ, ଆମର ଟୁନା ବଡ଼ ଭାଇ, ପାଠ ଦୁଇ ଅକ୍ଷର ପଢ଼ିବୁ ଯେବେ, ସଭାରେ ବସିବୁ ପଣ୍ଡିତ ଭାବେ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାନ୍ ଦେଖବା, ଭକ୍ତ ସମାଜର ମଙ୍ଗଳ ହେବାନ୍ ଦେଖବା, ସଂସାର ସୁଖୀ ହେବାନ୍ ଦେଖବା। ଯଦି ପଢ଼ି ନାଇଁ ଗଲୁ, ପୁରା ବଳତ୍କାର ପୁରା ବେଲୁ। ଏ ବାବୁ, ଆମେ ହଉଛୁ ମାନବ ଜୀବନ। ଯେ ଏଥିରେ ଦେଖିବୁ ମନୁଷ୍ୟ କଲି ଯୁଗିଆ ମନୁଷ୍ୟ ମାନେ ଘର ପୁଣ୍ୟ ଯେନ୍ଟାକି ଏଡ଼େ ଏଡ଼େ କୁକୁର ଆଣୁଛ, ଆର୍ ଘରେ ପଲଙ୍କ ଭିତରେ ଶୋଉଛ, ଆର୍ ଗାଈ ଗୋଟେ ଯଦି ଆଣବୁ, ଗୁହାଲା ନାଲେ କି ମହୁଲ ତଲେ ନେଇକରି ବାନ୍ଧୁ। ଲେକିନ ଆମର ହିନ୍ଦୁ ଧର୍ମର ଦେବତା ହଉଛନ୍ ଗୋମାତା।
ହଁ। ବଲଦ ଚରାଲା ବି କିଛି ନାଇଁ ନା, କୃଷ୍ଣ ମହାପ୍ରଭୁ ନାଇଁ ଚରଉଥିଲେ?
ହଁ।
ହଁ।
ହେଟା ଜାନିଛୁ ତ ଧର୍ମ ଟପି ନାଲେ ହେ ବାଟେ ବାଟେ ପଲାବୁ।
ଆମର କୀର୍ତ୍ତନ ନା ଆଉ ଗୋଟେ କଥା କହୁଥିଲେ ଆମର ଭାଇ।
ହଁ।
ଆମର ରଙ୍ଗୀନ କୀର୍ତ୍ତନ ଯେନ୍ତା, ଆର୍ ଗର୍ରା ମାର ସେନ୍ତା। ନୁହେଁ ରେ ଭାଇ, ସେ ଗର୍ରା ମାର ସେଟା ଅଲଗା। ଆର୍ ରଙ୍ଗୀନ କୀର୍ତ୍ତନ ଅଲଗା। ରଙ୍ଗୀନ କୀର୍ତ୍ତନରେ ଭାବ ଥିବାର କଥା।
ପ୍ରେମ ଥିବାର କଥା।
ଭକ୍ତି ଥିବାର କଥା।
ଶାନ୍ତି ଥିବାର କଥା।
ଶାନ୍ତି ଥିବାର କଥା, ନୋ ଟେନସନ ବୋଲଛେ।
ହଁ।
ହେଥିଲାଗି କଥାରେ ଅଛେ। ଆରେ ଟେନସନ, ଟେନସନ, ମହା ଟେନସନ, କୁମନା ଭିତରେ ଦେନୁ। ଆମର ଦେଶଟା ସ୍ୱାଧୀନ କରିଛେ ମହାତ୍ମା ଗାନ୍ଧୀ ନାଡୁ। ଟେନସନ, ଟେନସନ, ମହା ଟେନସନ, କୁଟୁମ ବାଟୁମ ଯାହାର ଜହ। ଟେନସନ, ଟେନସନ, ମହା ଟେନସନ, କୁଟୁମ ବାଟୁମ ଯାହାର ଜହ। ମିସ୍ କଲ୍ ଆସୁଛେ କମ ଆର୍ ମେସେଜ ଆସୁଛେ ଜହ ହେଲା। ଥବେ ଥବେ ଯିମା।
ହଁ।
ହଁ।
ମତେ କହେ,
ଥବେ ଥବେ।
ଏଟା କାହାର ସେଟା ପଡ଼ିଯିବ ବୋଲା ଚିନ୍ତା କର। ବାହା।
ଦୁଇ ଦାଦା ଭାଇ ଅଛୁ, ହଁ। ଭଲସେ ଯାଅ।
ଆଉ ତାର ସାଙ୍ଗେ କେବେ ଯିବ? ମତେ କହେ, ପ୍ରେମାନନ୍ଦ। କୀର୍ତ୍ତନ କେ କୀର୍ତ୍ତନ ଲେଖେ ଲାଗो। ଇଟା ଆଜ୍ଞା ଆମର ଘଣ୍ଟେ ଦେବି ବୋଲେ ନାଚି ପଣ। ଆଉ ଥରେ ଥରେ ଦେବେ କି? ମତେ କାଁ ବୋଲିଛେ? ଆରେ ବଲ ପ୍ରେମାନନ୍ଦ।
ଚୁଟି ଦେଇଛେ ନା ବୋ ଭାଇ?
ଖେଳ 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 କେତେ 1000 ନେବ 16,000।
ହଁ, ତା ତ ଢିନ୍ ଢାନ୍ ଢିନ୍ ଢାନ୍ ମାନେ କାଟା ଟିନ୍ ଟାନ୍ ଟିନ୍ ଟାନ୍। ଆଗଲି ଭାଇ, ବାଦ୍ୟ କ୍ଲିୟର କର।
ହଁ।
ଆଉ ମୃଦଙ୍ଗ ଟିକେ ଉତରାବ ଭଲ ସୁଭାବା।
ଅଧି ଜଣାତେ ଟିକେ ଭକ୍ତ କହେ, ଆରେ ହରି ହରି ମନ। ଯେତେ ଲୋକ ଆସିଛ ପରିଶ୍ରମ କର। ଭକ୍ତ କହେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ
ଶ୍ରୀକୃଷ୍ଣ ଗୋବିନ୍ଦ। ବୋଲୋ ହରି ପ୍ରେମ ସେ।
ରାଧେ ଶ୍ୟାମ।
ବ୍ୟାକଲାଇଟ୍ ଦେଖି ନା ପାରୁ। ବାୟକ ବାବୁ, ଏ ହେଉଛି ଭଗବାନଙ୍କର କୀର୍ତ୍ତନ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ସତ୍ୟ ଶିବಂ ସୁନ୍ଦର ଦଧିବାମନ ବିରାଜମାନ ଅଛନ୍ତି।
ଅଛନ୍ତି।
ତ ଚତୁଃପାର୍ଶ୍ୱରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ଭଗବତ ପ୍ରେମୀ, ହଁ, ଅନେକ ଭକ୍ତବୃନ୍ଦ ରୁଣ୍ଡୀଭୂତ ଅଛନ୍ତି।
ସାହିତ୍ୟ ପ୍ରେମୀ, ଗୀତା ପ୍ରେମୀ, ଅଛନ୍ତି।
ତାଙ୍କୁ ଆଖି ଆଗରେ ରଖି ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା। ଏଇଟା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଛି। ଭକ୍ତ କହେ, କୃତ ଯୁଗ ସମ ଜୟ ବିଜ୍ଞାନୀ
ଯାଇ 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 ଯାଇ।
କରି ହରିଥା ନ କରହି ଭବ ପ୍ରାଣୀ।
ରାମ ସିଆ
ସେ ତପସ୍ୟା ଫଳରେ ଭଗବାନକେ ପାଇପାରିଛ। ଭକ୍ତ କହେ କୃତ ଯୁଗ ସତ୍ୟ ଯୁଗର କଥା ଚାଲିଛେ। ଯେତେବେଳେ ତ୍ରେତା ଯୁଗ ଆସିଛେ, ଭଗବାନକେ କେନ୍ତା କରି ପାଇପାରିଛୁ? ଭକ୍ତ କହେ ଏ ପିଲେ ତାର ଥରେ ଥରେ ଦେଖି ଆରେ ତ୍ରେତା ସେ ସତ୍ୟ ଯୁଗରେ ତପସ୍ୟା ଫଳରେ ଭଗବାନକେ ପାଇପାରିଛ, ତ୍ରେତା ଯୁଗରେ ଯଜ୍ଞ କରି ଭଗବାନକେ ପାଇପାରିଛ। ସତ୍ୟ ଏବଂ ତ୍ରେତା ନେଇଛେ, ଯେତେବେଳେ ଦ୍ୱାପର ଯୁଗ ଆସିଛେ, ଭଗବାନକେ କେନ୍ତା କରି ପାଇପାରିଛୁ? ଭକ୍ତ କହେ ଆରେ ଦ୍ୱାପର ପଇସା ନାଇଁ ଭାଇ। ଭକ୍ତ କହେ ଏ ହେଉଛି ଘୋର କଳିକାଳ। ଏ କଳିକାଳ ମଧ୍ୟରେ ହରିନାମଟା ହଉଛି ସାର, আর ସବୁ ହଉଛି ଛୁଟା ବେକାର। ଆଜିର ଜୀବନ କାଲକେ ନାଇଁ, আর ବାସି ଫିରିକେ ଆସିବା ନାହିଁ। ଇରେ ଦେବର୍ଷି ନାରଦ ପ୍ରଭୁ ନାରାୟଣକେ ପଚାରୁଛନ୍, ହେ ପ୍ରଭୁ, ହେ ପ୍ରଭୁ, ତୁମେ ସଦା ସର୍ବଦା କେଉଁଠାରେ ଉପସ୍ଥିତ? ତ କହେ ନାହଂ ତିଷ୍ଠାମି ବୈକୁଣ୍ଠେ, ଯୋଗିନାଂ ହୃଦୟେ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ଦେବର୍ଷି ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠପୁରରେ ନଥାଏ, ଯୋଗିନାଂ ହୃଦୟେ ଚ, ଯୋଗୀ ମୁନିମାନଙ୍କ ଭିତରେ ମଧ୍ୟ ମୁଁ ନଥାଏ। ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠାରେ ସଦା ସର୍ବଦା ନାମ ସଂକୀର୍ତ୍ତନ ଗୁଣ ଗାୟନ କରିଥାନ୍ତି, ମୁଁ ସେହିଠାରେ ଉପସ୍ଥିତ। ଭକ୍ତ କହେ ଏଇଟା ହଉଛି ଘୋର କଳିକାଳ। ତାର ଥରେ ଥରେ ହେଲେ ଏ କଳିକାଳରେ ହରିନାମଟା ଯଦି ଗାଏମା କିମ୍ବା ଶ୍ରବଣ କର୍ମା, ଏ କଳି ଜନ୍ମରୁ ମୁକ୍ତି ପାଇମା। ଭକ୍ତ କହେ ଆରେ କାଳି କାଳ ଯେ ସତ୍ୟଯୁଗରେ ମହାପ୍ରଭୁ ନରସିଂହ ଥିଲେ, ଯେ ଯୁଗ ହେଲା ଚାରି। ସତ୍ୟଯୁଗରେ ମହାପ୍ରଭୁ ଥିଲେ ନରସିଂହ, ଯେ ଭଗବାନ ସତ୍ୟଯୁଗର ଘଟଣା ମାନେ ରଖିଦେଇଛ, ତ୍ରେତା ଯୁଗରେ ତ୍ରେତା ଯୁଗର କଥା ମାନେ ରଖି ଦେଇଛ, ଅନେକ ଆଲୋଚନା ମାନେ ହେଇଛେ। କାରଣ ବତରା ବତରା ଲାଗି ଏ ବିରା ଏଠି ଗୋଟେ ଗୀତ ଭାବ ହିସାବରେ ଦେମା। କାଁ ବୋଲିଛେ? ରାମଚନ୍ଦ୍ର କି ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ,
ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ
ଭାବ ରସିଆ। ପ୍ରଥମ ପର୍ଯ୍ୟାୟ ଚାଲିছে, ହେଲେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଚାଲବା।
ପ୍ରଥା ଯେତେବେଳେ କାହାକେ ସେମାନେ ଖାତିର ନାଇଁ କରୁ। ମଦ ପାନ ସୁରା କରିକି ଯେନ୍ଟା କି ଭଗବାନକେ ପୂଜା କରବେ, ଲେକିନ କାହା ହେଲେ ପୁରୀ କ୍ଷେତ୍ରରେ ଢୁକଲେ ନାହିଁ। ଭଗବାନ ତାପରେ ପୁରେ କାହା ଯେ ଆହା ନାହିର ଉପରେ ଶ୍ରୀକ୍ଷେତ୍ରରେ ପୂଜା ପାଇଲେ, ଜଙ୍ଗଲ ସ୍ତରରୁ କେନ୍ତା କରି ପୂଜା ପାଇଲେ। ଭଗବାନ ଆମର ସମାଜକେ କେନ୍ତା କରି ରଖିତ ଅନେକ ଆଲୋଚନା ମାନେ କଲେ। ଭକ୍ତ କହେ ଭାବ ରସିଆରେ ମୁଇଁ ଭକ୍ତ କାଁ ବୋଲଛେ? ଆରେ ଭାବେ ବାନ୍ଧିଥିଲା ମତେ। ଏ ଭାବେ କେ ବାନ୍ଧିଥିଲା? ଏ ବୀର ଯଶୋଦା ମା ଗେଲେଇ ମା, ଯଶୋଦା ମା ଗୋ ଗେଲେଇ ମା। ଏ ଭକ୍ତ କାଁ ବୋଲଛେ? ଭାବ ରସିଆରେ ମୁଇଁ ତ।